ବିଶ୍ୱବ୍ୟାପୀ କରୋନାର କରାଳ ପ୍ରକୋପରେ ସାରା ବିଶ୍ୱ ତଥା ଆମ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ କରୋନା ମୁକାବିଲା ପାଇଁ ଦେଶ ତଥା ରାଜ୍ୟବ୍ୟାପୀ ଲକଡାଉନ୍ ଜାରି ରହିଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଭଣ୍ଡାରରେ ଯେଭଳି ରକ୍ତ ସଙ୍କଟ ନ ହେବ, ସେଥିପାଇଁ ଜଣେ କରୋନା ଯୋଦ୍ଧା ତଥା ସମାଜସେବୀ ଓ ରକ୍ତଦାତା ଲାନ୍ସନାୟକ ମନୋଜ ନାୟକଙ୍କ ପ୍ରୟାସ। ସେ ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶା ରକ୍ତଦାତା ମହାସଂଘର ସକ୍ରିୟ ସଦସ୍ୟ ଅଟନ୍ତି। ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ଯେକୌଣସି ସ୍ଥାନରେ ସଚେତନତା କାର୍ଯ୍ୟ ହେଲେ ସବୁଠାରେ ତାଙ୍କର ଉପସ୍ଥିତ ଦେଖିବାକୁ ମିଳିଥାଏ। କେବଳ ରକ୍ତଦାନ ନୁହେଁ, ଆହୁରି ଅନେକ କାର୍ଯ୍ୟ ପାଇଁ ମଧ୍ୟ ସେ ସହରବାସୀଙ୍କର ହୃଦୟରେ ଘର କରିଛନ୍ତି। ଯୋଗ, ଆୟୁର୍ବେଦର ଔଷଧୀୟ ବୃକ୍ଷରୋପଣ ପାଇଁ ତାଙ୍କର ପ୍ରଚେଷ୍ଟା ନିହାତି ପ୍ରଶଂସନୀୟ ଏବଂ ଯୁବ ସମାଜ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ସେ କଟକ, ବଲାଙ୍ଗୀର, ବୁର୍ଲା, ଛତିଶଗଡ଼, ଶିରିଡ଼ି, କଲକାତାର ବିଭିନ୍ନ ଡାକ୍ତରଖାନାର ରୋଗୀମାନଙ୍କୁ ରକ୍ତ ଯୋଗାଡ଼ କରିଛନ୍ତି। ରାଜ୍ୟରେ ଲାଗି ରହିଥିବା କରୋନା ଲକଡାଉନ୍ ସମୟରେ ତାଙ୍କ ଉଦ୍ୟମରେ ୬ ଥର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ ୨୦୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ସମୟରେ କେହି ଯେମିତି ରକ୍ତ ଅଭାବରୁ ମୃତ୍ୟୁ ସମ୍ମୁଖୀନ ନ ହେବେ, ସେ ନେଇ ଶ୍ରୀ ପଣ୍ଡା ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ଜିଲ୍ଲାବାସୀ ଅନେକ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।